ତୋର ଏତେ ସାହସ, ତୁ ଆମ ଗାଡ଼ି ଅଟକାଇବୁ କହିଲେ, ଖଣ୍ଡାରେ ହାତ ହାଣିଦେଲେ। ତୋର ଏତେ ସାହସ, ଆମ ଗାଡ଼ି ଉପରେ ନଜର ପକାଇଛୁ କହିଲେ, ହାତ ହାଣିଦେଲେ। ଦର୍ଶକ ବନ୍ଧୁ, ହାତ ନୁହଁ, ହାତ, ଗୋଡ଼, ପେଟ, ଛାତି ସବୁକୁ ହାଣି ପକାଇଲେ। ଖଣ୍ଡାରେ ଗୋଟିଏ କି ଦୁଇଟି ଚୋଟ ନୁହଁ, ପ୍ରାୟ 30ରୁ ଅଧିକ ଚୋଟ ମାରି ଚାଲିଲେ। ହାତ, ପାଦ, ପେଟକୁ ଖିନ୍ ଭିନ୍ କରି ଲହୁ ଲୁହାଣ କରି ହାଣି ପକାଇଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖି ହେବନି କି ଦେଖେଇ ହେବନି। ଏ ଶବ୍ଦକୁ ବର୍ଣ୍ଣନା କରିବା ପାଇଁ ପାଟିରେ ଶବ୍ଦ ଆଉ ହାତର କଲମ ବି ଅଟକି ଯାଉଛି। ଏତେ ନୃଶଂସତାର କାଣ୍ଡ, ପଥର ମାଫିଆଙ୍କ ନୃଶଂସତାର କାଣ୍ଡ। ମାଙ୍କଡ଼ା ପଥର ଚୋରା ଚାଲାନରେ ବାଧକ ସାଜିବାରୁ ଯୁବକଙ୍କୁ ଅତି ନିର୍ମମ ଭାବରେ ହାଣି ଦିଆଯାଉଛି। ଖଣ୍ଡାରେ ଗୋଟିଏ କି ଦୁଇଟି ଚୋଟ ନୁହଁ, ପ୍ରାୟ 30 ଚୋଟ ପକାଯାଇଛି। ସେତିକିରେ ମାଫିଆର ମନ ବୁଝିଲାନି, ସେତିକିରେ ପଥର ମାଫିଆର ମନ ଶାନ୍ତ ହେଲାନି। ବିଭତ୍ସ ଭାବରେ ଦୁଇ ହାତକୁ ହାଣି ପକାଇଲା। ଡାହାଣ ହାତ ପାପୁଲିକୁ କାଟି ମୃତଦେହଠାରୁ କିଛି ଦୂରରେ ଫୋପାଡ଼ି ଦେଇଗଲା। ଏମିତି ଗୋଟିଏ ଲୋମଟାଙ୍କୁରା ଘଟଣା ନୟାଗଡ଼ ଜିଲ୍ଲା ଓଡ଼ଗାଁରେ ଦେଖିବାକୁ ମିଳିଛି। ପଥର ମାଫିଆଙ୍କ ଏଭଳି ବର୍ବର କାଣ୍ଡ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ନେଟିଜେନମାନଙ୍କୁ କହିବା ପାଇଁ ବାଧ୍ୟ କରୁଛି ଯେ ଆମ ରାଜ୍ୟରେ ଚାଲିଛି କ'ଣ? ଏତେ ଅଶାନ୍ତି କାହିଁକି ଆମ ରାଜ୍ୟରେ? ଆମ ରାଜ୍ୟରେ କାହିଁକି ଏମିତି ବାରମ୍ବାର ଆଇନକୁ ହାତକୁ ନେବା ପାଇଁ ଲୋକ ଡରୁନାହାନ୍ତି? ଦର୍ଶକ ବନ୍ଧୁ, ଓଡ଼ଗାଁ ଆଦର୍ଶ ଥାନାଠାରୁ ମାତ୍ର କେଇ କିଲୋମିଟର ଦୂରରେ ଏମିତି ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟିଗଲା। ମୃତକ ହେଉଛନ୍ତି ସେହି ଓଡ଼ଗାଁ ଖେଳପଡ଼ିଆ ସାହିର ସଦାଶିବ ସାହୁଙ୍କ ପୁଅ ଅଜିତ ସାହୁ, ଯାହାଙ୍କ ବୟସ 38 ବର୍ଷ। ନିଜ ଅଞ୍ଚଳରୁ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିଲା, ଯାହାକୁ ସହିପାରୁନଥିଲେ ଅଜିତ। ମାଙ୍କଡ଼ା ପଥର ଚୋରା ଚାଲାଣର ଖବର ପୋଲିସକୁ ଦେଇଥିଲେ। କ'ଣ ଭୁଲ କରିଥିଲେ? ଅନ୍ୟାୟକୁ ବିରୋଧ କରିବା ଅଜିତଙ୍କର କ'ଣ ଗୋଟେ ଏତେ ବଡ଼ ଭୁଲ ହୋଇଗଲା? ପୋଲିସକୁ ଖବର ଦେଇ ସେ କ'ଣ ପାପ ନୁହଁ ମହାପାପ କରିଦେଲେ? ଆଉ ହତ୍ୟା ସେଇଥିପାଇଁ ହୋଇଗଲା। ଅଜିତଙ୍କ ପାଇଁ ଏସବୁ କାମ କାଳ ସାଜିଗଲା। ଓଡ଼ଗାଁ ଆଦର୍ଶ ଥାନା ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି। କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ନୟାଗଡ଼ ଏସ୍ପି ଏସ୍ ଶୁଭଶ୍ରୀଙ୍କ ତତ୍ତ୍ୱାବଧାନରେ ତଦନ୍ତ ଆଗେଇଛି। ପୋଲିସ 24 ଘଣ୍ଟା ମଧ୍ୟରେ 4 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ନାୟକ, ଶ୍ରୀଧର ସାହୁ, ମହନ୍ତ ନାୟକ ଏବଂ ମାନସ ବେହେରା। ଦର୍ଶକ ବନ୍ଧୁ, ପୋଲିସ 4 ଜଣଙ୍କୁ ଗିରଫ କରିଛି ସତ। ଯେଉଁ ମାର ପୁଅ ଯାଇଛି, ଯେଉଁ ବାପାର ପୁଅ ଯାଇଛି, ଯେଉଁ ଗାଁର ପୁଅ ଯାଇଛି, ଯେଉଁ ସ୍ୱାମୀର ସ୍ତ୍ରୀ ଯାଇଛି, ସିଏ ଜାଣିଛି ସିଏ ଗୋଟେ କ'ଣ ହରେଇ ଦେଇଛି। ଦର୍ଶକ ବନ୍ଧୁ, ତାଙ୍କ ପରିବାର ଆଖିରେ ଖାଲି ଲୁହ, ଲୁହ ଆଉ ଲୁହ। ଏ ଯେଉଁ କ୍ଷତ ହୋଇଛି, ସରକାରଙ୍କ ଯେତେ ପ୍ରକାରର ମଲମ ଅଛି, ଏ କ୍ଷତକୁ ପୂରଣ କରିପାରିବ ନାହିଁ, ଏ ଅଭାବକୁ, ଏ ଦରଜକୁ ପୂରଣ କରିପାରିବ ନାହିଁ। ଏହା ସତ୍ୟ, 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 ତ୍ରିବାର ସତ୍ୟ। ଏମିତି ଗୋଟିଏ ନୁହଁ, ବାରମ୍ବାର ଘଟଣା ସାମ୍ନାକୁ ଆସୁଛି, ଯେଉଁଥିପାଇଁ ନେଟିଜେନ୍ ମାନେ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି, ଶାନ୍ତ ଓଡ଼ିଶାକୁ ଅଶାନ୍ତ କରିଛି କିଏ? Bureau report, Odisha Bhaskar.